ଇଏ ମୋର ଫଟୋ ଆଉ ଇଏ ହେଉଛି ମୁଁ।
ମୁଁ ବିଜେଡ଼ିକି ଭୋଟ ଦେଇଥିଲି। ସେତେବେଳେ ମୁଁ ଯୋଉ ଦୁଃଖ କଷ୍ଟରେ ଥିଲି, ଆଜି ବି ସେଇ ଦୁଃଖରେ ଅଛି, କଷ୍ଟରେ ଅଛି। ଯୋଉ ପେଟ ଚିନ୍ତା ମୋତେ ଗ୍ରାସ କରିଥିଲା, ଆଜି ବି ସେଇ ପେଟ ଚିନ୍ତାରେ ମୁଁ ଘାଣ୍ଟି ହେଉଛି। ଯୋଉ କୁଡ଼ିଆ ଥିଲା, ଆଜି ବି ଠିକ୍ ସେଇ କୁଡ଼ିଆରେ ମୁଁ ଦିନ କାଟୁଛି। ସେଦିନ ମୋ ଜମିରେ ପାଣି ନଥିଲା, ଆଉ ଆଜି ପାଣି ପାଇଁ ମୋ ଗଛଲତା କାନ୍ଦୁଛି। ମୋର କଣଟା ପରିବର୍ତ୍ତନ ହେଇଯାଇଛି?
ମୋ ଚିଟଫଣ୍ଡ ପଇସା ବିଜେଡି ନେତା ଖାଇଗଲେ, ତାକୁ ଫେରେଇଛ କି? ମୋ ସାନ ଭାଇ ଋଣ ପାଇଁ ଆତ୍ମହତ୍ୟା କଲା, ଋଣ ଛାଡ଼ କରିଛ କି? ମୋ ବେକାରିଆ ପୁଅକୁ ଖଣ୍ଡେ ଚାକିରି ଦେଇଛ କି? ମୁଁ 60 ବର୍ଷର ବୁଢା କହୁଛି, ମୋ ବେକାରିଆ ପୁଅକୁ ମଦୁଆ କରିଛ ତମେ, ମୋ ଝିଅକୁ ବେଡ ରଖିଛ ତମେ। ଏ ନବୀନ, ବିଜୁ ବାବୁଙ୍କ ପୁଅ ବୋଲି ଆମେ ତମକୁ ଦୟାରେ ଭୋଟ ଦେଇଦେଲୁ, କଣ ଏମିତି ଦୁଃଖୀ ରଙ୍କି ହେଇକି ମରିବାକୁ? କି ଶାସନ ତମର ଇଏ? ଚାଷକୁ ପାଣି ନାହିଁ, ରୋଗୀକି ଡାକ୍ତର ନାହିଁ, ପିଲାଙ୍କୁ ମାଷ୍ଟର ନାହିଁ, ଗାଁରେ ଆଲୁଅ ନାହିଁ।
ବହୁତ ହେଇଗଲା, ଆଉ ନୁହେଁ। ତମେ ଆମକୁ ଭଣ୍ଡେଇ ପାରିବ ନାହିଁ, ଆମେ ତମ ମାନଙ୍କ ପାଲରେ ପଡ଼ିବୁ ନାହିଁ। ଏ ବିଜେଡି କଂସ, ତତେ ବିନାଶ କରିବାକୁ ଓଡିଆ ଜାତି କୃଷ୍ଣ ରୂପରେ ଆସୁଛି।
ଗରିବ ଲୋକଙ୍କୁ କିଛି ମିଳୁନି, କିଛି ବି ହଉନି ହେଲା, ଏଠି ଲାଞ୍ଚରେ ସବୁ ଚାଲୁଛି।
ଇଏ ଆଜ୍ଞା କେବଳ ଭୋଟ ରାଜନୀତି, ଆଉ କିଛି ନୁହଁ।
ଅପାରଗ, ବିଶ୍ୱାସଘାତକ, ବେଇମାନ, ଅବିବେକୀ ସରକାର, ଅବହେଳିତ, ଶୋଷିତ, ନିଷ୍ପେଷିତ ଓ ପ୍ରତାରିତ ଓଡ଼ିଶାବାସୀ।
ପ୍ରଭାବ, ଆମେ ତ ଭୋଟ ଏ ବର୍ଷ ଦବୁ କଂଗ୍ରେସ। କଂଗ୍ରେସକୁ ଆମେ ଭୋଟ ଦବୁ। ଆମେ ନା ବିଜେପି କି ଦବୁ ନା ବିଜେଡି କି ଦବୁ। ଦି ଜଣଙ୍କ କମ୍ପିଟିସନ ଚାଲିଛି ଯେହେତୁ, ମାନେ କେହି କିଛି କରନ୍ତି, ଏମାନେ ଯଦି ଘର ଗୋଟେ କରିଦଉଛନ୍ତି, ସେମାନେ ଯାଇକି କାଟି ଦଉଛନ୍ତି, ତେଣୁ ତୃତୀୟ ଦଳ ଫାଇଦା ନେବ। ଆମେ ଏ ବର୍ଷ କଂଗ୍ରେସକୁ ଭୋଟ ଦବୁ।
ଆସନ୍ତୁ ରଖିବା ଓଡ଼ିଶାର ସ୍ୱାଭିମାନ, ପ୍ରଗତି ପାଇଁ ପରିବର୍ତ୍ତନ।